ସମସ୍ତଙ୍କୁ ମୋତେ ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତେବେ ଗାଧେଇକି ଆସିକି ତରକାରୀ ଗୋଟେ ହେଇଯାଇଛି, ଦେଖୁଛି ଆପଣଙ୍କୁ। ଗୋଟେ ସନ୍ତୁଳା ତରକାରୀ ହେଇଛି, ସବୁ ରକମ ପରିବା ପଡ଼ିକି, ଡଣ୍ଠା ପଡ଼ିଛି, ନାଡ଼ି। ତ ଏଇ ତରକାରୀଟା ମୁଢ଼ି ଖାଇବା ଲାଗି ଗୋଟେ ସିଝା ହେଇଛି। କାମ ସାରି ତାକୁ ଶୋଇ ଦେଇଛି। ତ ଚାଲନ୍ତୁ, ଆଜିର ଦିନ କେମିତି କଟୁଛି, ଆଜି ମାନେ ଦିନ ସାରା କ'ଣ ରହୁଛି, ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମଧ୍ୟ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଜଏନ୍ କରିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ଏବେ ଖାଇବାକୁ ଆସିଗଲି। ଭାତଟା ବସେଇଛି, ଭାତ ହେଇଗଲାଣି। ଭାତ, ଡାଲି ଆଉ ଆଳୁ ଡାଲିରେ ପକାଇ ଦେଇଛି। ଡାଲି ଆଳୁ ସିଝା ହେଇଯାଇଛି। ବାପା ଆଜି ଖାଇବା ନାହିଁ, ତ ମା, ମୁଁ, ଇଏ ତିନି ଜଣ ଆଜି ଖାଇବା। ତ ସେମିତି ଆଉ ବେଶୀ କିଛି ମସଲା ମସଲି ତରକାରୀ ଭାବୁଛି କରାହେବନି। ଆଉ କ'ଣ ମାଗୁଛି, ସାଧାରେ କ'ଣ କରିଦେବା। ଆଉ ପିହୁ ପାଇଁ ଟିକେ ଆପେଲ୍ ସିଝେଇଲି, ଯେହେତୁ ଆଉ ସେ ଖାଇପାରୁନି ପରିବା ଫରିବା ସିଝା ଟିକେ ଏବେ ମାନେ କମେଇ ଦେଇଛି ଖାଇବା, ଝାଡ଼ାଟା ଯେହେତୁ କମିଯାଇଛି ଟିକେ ଟିକେ। ତ ଆଉ କେତେ ଦିନ ଯାଉ ଟିକେ ତା ପରିବା ସିଝା ଖୁଇବି। ତ ଆଜି ଟିକେ ଆପେଲ୍ ତା ଲାଗି ସିଝେଇ ଦେଇଛି। ତ ମୁଁ ଆସିକି ଖାଇବା ପାଇଁ ମାଆଙ୍କ ରୁଟି ସନ୍ତୁଳା, ମୋର ମୁଢ଼ି ତରକାରୀ, ଆଉ ଏଠି କାକୁଡ଼ି କଟା ହେଇଛି। ତ ଆଜିର ଜଳଖିଆ ହେଉଛି ଏଇଟା ଆମର ଖାଇବା। ତ ମୁଁ ଖାଇସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଭୋକ ଜୋର ଲାଗିଲାଣି। ଯଦି ଖାଇଦେବା ମିକ୍ସଚର୍, ତରକାରୀ, କାକୁଡ଼ି, ପିଆଜ, ମୁଢ଼ି, ଆମ ବାରିପଦାର ସ୍ପେଶାଲ ମୁଢ଼ି। କେଉଁମାନଙ୍କୁ ମୁଢ଼ି ଭଲ ଲାଗେ କମେଣ୍ଟରେ ଜଣାନ୍ତୁ। ମୋତେ ମୁଢ଼ି ବହୁତ ପସନ୍ଦ। ମୋ ରୁଟି ଖାଇବା ପସନ୍ଦ ନାହିଁ, ମୁଢ଼ି ବହୁତ ପସନ୍ଦ। ମାଆଙ୍କ ରୁଟି ଟିକେ ଖାଆନ୍ତି, ମା ମୁଢ଼ି ଏତେ ଭଲ ପାଆନ୍ତିନି। ଚାଲନ୍ତୁ ଖାଇଦିଏ ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡ, ଆଜି ଆମ କୁଟା ଛତୁ ହେଇଛି। ଟିକେ କୁଟା ଛତୁ ଦେଖନ୍ତୁ, ଭଜା ଚାଲିଛି ମୋର। ଆଉ ଏପଟେ ତରକାରୀ ମୋର ହେଇସାରିଲାଣି। ଦେଖାଉଛି କ'ଣ କ'ଣ ସବୁ ତରକାରୀ ହେଇଛି। ଏଇଟା ସୁଜୁନା ଶାଗ, ଆଳୁ ଚଟୁଣି ଆଉ ସନ୍ତୁଳା ଥିଲା, ଡାଲି। ତ ଏପଟେ ମୋର ସବୁ ସରିଲାଣି। ଏପଟେ ଖାଲି ଛତୁଟା ହେଇଗଲା ତରକାରୀ। ଦେଖନ୍ତୁ, ଆଳୁ ଦେଇକି ଆଜି ବାପା ଯେହେତୁ ଖାଇବେ, ଟିକେ ଆଳୁ ଦେଇକି ଆମର ପତୁଆ ହେଇଗଲା, ଛତୁ ଆଳୁ ପତୁଆ। ଏପଟେ ବୋଇତାଳୁ ଫୁଲ ବଡ଼ା କରିଦେଇଛି। ବାସ୍, ସେତିକି ଆଜି ଆମର ରୋଷେଇ। ତ ମୁଁ ବି ଶୋଇକି ଉଠି ପଡ଼ିଲିଣି। ଏବେ ମୁହଁଟା ପୁରା ଫୁଲି ଯାଇଛି ଦେଖନ୍ତୁ। ଆଜି ପ୍ରବଳ ବର୍ଷା, 4ଟା ପାଖରୁ ଢାଳୁଛି ବର୍ଷା। ଚା ଟିକେ ବସେଇଛି, ଠିକ୍ 4ଟା ହେଲେ କାହିଁକିନା ବର୍ଷା ଜୋର ଢାଳୁଛି। ଏଇନା ପର୍ଯ୍ୟନ୍ତ ଢାଳୁଛି, ସନ୍ଧ୍ୟା ଆସି 5:30 ପାରେଇଲାଣି। ତ ଚାଲନ୍ତୁ, ବାପାଙ୍କୁ ଟିକେ କଫି କରିଦେବି, ଆମର ଟିକେ ଚା କରିବି, ତାପରେ ଯାଇକି ପିହୁକୁ ଖୁଏଇବି, ତାପରେ ପୁଣି ରାତିକା ରୋଷେଇ କାମ। ଏମିତି ତ ଡେଲି ରୁଟିନ୍ ଆମର, ଆଉ କ'ଣ କରିବା। ଚାଲନ୍ତୁ, ମୁଁ ଚାଟା କରିସାରେ, ତାପରେ କଥା ହେବି ଆପଣଙ୍କ ସାଙ୍ଗରେ। ଆଜି ଯେତେବେଳେ ଆଜି ଟିକେ ପୁରୀ ଖାଇବାକୁ ମନ ହେଉଛି ବର୍ଷା ପାଗକୁ। ତ ଏଠି ମେଥି ପତ୍ର ଆଉ କଳା ଜିରା ଦଳିକି ଦଳି ଦେଇଛି, ଅଟା ଟିକେ ଟାଣ ଦଳିକି ଏବେ ଢାଙ୍କି ଦେଇକି ରଖିଦେବି ଟିକେ।
କି କରୁଛୁ କହିଲି? ମାମ ଖାଉଛୁ? କି ମାମ ଖାଉଛୁ ବା? କି ମାମ ଖାଉଛୁ ବା? କି ମାମ ଖାଉଛୁ? କି ମାମ ମାମ? କି ମାମ ମାମ? ଦେଖେଇ ଦିଅ ଟିକେ, କି ମାମ ମାମ? କି ମାମ ମାମ କରୁଛ? ଦେଖେଇ ଦିଅ। କି ମାମ ଖାଉଛ? ଏଇ ଏଇ, କି ମାମ ମାମ କରୁଛୁ? ଏଠି ମାମା ଆମର କି କରୁଛୁ? କାଇଁ ପୁରୀ ହୁରି କାଇଁ?
ବେଲା ହେଉଛି, ଛାଙ୍କା ହେଇନି। ବର୍ଷା ପାଗରେ ପୁରୀ ଖାଇତେ ମନ କଲା।
ଆଉ ପ୍ରେସର କୁକରରେ
ଆଳୁ ବସିଛି, ଆଳୁ ଦମ।
ପୁରୀ ଆଳୁଦମ। ଚାଙ୍ଗା ଚାଙ୍ଗା। ଆଉ ପିଉ ଖାଇବ ପୁରୀ ଆଳୁଦମ। ପିଉ ପୁରୀ ଆଳୁଦମ ଖାଇବ ବାବା?
ସେ ସବୁ ଖାଇବ।
ତାହେଲେ ଆଜି ପୁରୀ ଆଳୁଦମ ଜୁସୁରିଆ ବର୍ଷା ପାଗରେ। ହଉ, ହାଏ ହାଏ ହାଏ, ଉସ୍ତାତି କାମ ଚାଲିଛି ଆମର ଏଠି।
ସବୁ ଦେଖାଉଛି।
ସିଟି ମାରିଲାଣି, ଆଳୁଗା ସିଝିଗଲାଣି ବୋଧ ତୁମର।
ଆଉ ଟିକେ ଅଛି, ମାରିବି। ସିଝି ନଥିବ।
ଆମର ମ୍ୟାଡ଼ାମ ଆଜି ରୋଷେଇ ଚାଲିଛି ଜୁସୁରିଆ। ଶୀଘ୍ର ଶୀଘ୍ର ରୋଷେଇ କର, ଭୋକ ନାଗିଲାଣି ଖାଇବା। ଏଇ ପିହୁକୁ ଆମର ଭୋକ ନାଗିଲାଣି, ପିହୁ ବି ଖାଇବ।
କିସ ବାବା? କିଛି ହବ? କିଏ ଗାଳିଦେଲା? କିଏ ଗାଳିଦେଲା?
ଢାଇଗଲା, ଢାଇଗଲା।
ପାଣି ଦିଅ ଟିକେ।
ଚାଲ ମାମ ଖାଇବା, ଚାଲ ଚାଲ। କେଠି ମାମ?
ଏଠି ମାମ ଅଛି ତମ ସେଠି ମାମ ନାହିଁ। ଆସ, ନିଅ। ମାମ ଖାଉଛ? ମାମ ଖାଉଛ? ବେଶୀ ଖାଇଦିଅ, ବେଶୀ ମାମ ଖାଇଦିଅ, ବେଶୀ ଖାଇଦିଅ ମା। ଆଉ ଟିକେ ଖାଇଦିଅ, ଆଉ ଟିକେ ମାମ ଖାଇଦିଅ, ପଡ଼ିଯିବ।
କେତେ ପାଟି କରୁଛୁ? ଦେଖ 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 ଦେଖ।
ମାମ ଖାଇବ, ମାମ ମାମ।
ମାମ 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 ଛାଙ୍କାଉଛୁ ପୁରା। ତୋ ମା ବେଲୁଛୁ, ତୋ ବାପା ଛାଙ୍କୁ। ହଁ।
ସେ ସାଙ୍ଗେ ଛାଡ଼ିକି ଯାଉନି ଦେଖୁନୁ।
ସେ ଯାଉନି ଛାଡ଼ିକି, ତା ବାପା ମା ନାଗିଛନ୍ତି କାମରେ। ହୁଁ।
ଛୁଆ, ତୁ ମାମ ଖାଇବୁ? ହଁ, ତୁ ମାମ ଖାଇବୁ? ସେଇପଟୁ ଲାଷ୍ଟକୁ ଛାଙ୍କିବା ଭାବିଛ ବୋଧେ? ଛଙ୍କା ମୋର ଆଜି କମ୍ପ୍ଲିଟ୍ ହେଇଗଲା। ଆଜି ଶୀଘ୍ର ପଳେଇ ଆସିଥିଲେ ତ ଟିକେ ପୁରୀ ଛାଙ୍କିଦେଲେ, ସାଙ୍ଗ ହେଇକି କରିଦେଲେ, ଶୀଘ୍ର ସରିଗଲା। ଅଳ୍ପ ପୁରୀ ହେଇଛି, କାହିଁକିନା ବାପା, ମୁଁ, ଇଏ ତିନି ଜଣ ଖାଇବେ। ମା ପୁରୀ ଖାଇବେନି, ମାଙ୍କର ଖାଲି ଗୋଟେ ପଟ ରୁଟି କରିଦେଇଛି। ତ ସେକି ଦିଏ। ଟୋପି ଦେଖନ୍ତୁ, ପିହୁ କେମିତି ଟୋପି ପିନ୍ଧୁଛି। ହଉନି, ସେ ନିଜେ ନିଜେ ତା ଟୋପି ପିନ୍ଧୁଛି ମୁଣ୍ଡରେ। ଏଇଟା ହେଲା, ଜାଣିପାରୁନି, ପଡ଼ିଯାଉଛି ତା ଖସିକି। ଏଇଟା ଏମିତି ଏମିତି। ରୁହ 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 ରୁହ। ସେ କେତେ ସୁନ୍ଦର ପିନ୍ଧିଲା ଗୋଟେ। ଏଇଟା ନା, ଏପଟେ ନା, ଏପଟେ ନା, ଏପଟେ ନା ବାବା। ଏଇଠି ଟୋପି ପିନ୍ଧି ଗଲି। ଆମର ଏପଟେ ଆଳୁ ଛଡ଼ା ଚାଲିଛି, ଆଳୁଦମ ପାଇଁ। ଗରମ ହେଇଛି, ଥଣ୍ଡା ହଉ ଟିକେ, ତରତରୀ ଛଡ଼ଉଛ କେନ?
ଭୋକ ଲାଗିଲାଣି।
ଭୋକ ହେଲା, ଏତେ ଭୋକ?
ତୁମେ ମାନେ ମୁଢ଼ି ଟାକିଦେଲ, ମସଲା ମୁଢ଼ି।
ଆମର ମସଲା ମୁଢ଼ି ଆସିଥିଲା ସନ୍ଧ୍ୟା, ଆଉ ଅଛି, ମୁଁ ଖାଇସାରିନି। ଝାଲ ମସଲା ମୁଢ଼ି।
ଆଉ ରଖିଛୁ ସାଉତିକି?
ହଁ, ଖାଇବି ଆଉ ଟିକେ ଯାଉ।
ଖା ତୁ।
ଏଟା ଆଳୁଦମ ହେବ। ଯେଉଁ ମସଲା ରେଡ଼ି କରେ, ବାପାଙ୍କୁ ଟିକେ ବାଇଗଣ ଭାଜିଦେବି। ଆହୁରି ଛତୁ ତରକାରୀ ଅଛି, ଛତୁ ଆଳୁ ତରକାରୀ ଅଛି, ପୁରୀ ହେଇଛି। ଆଳୁଦମ ରେଡ଼ି ହେଇଗଲା, ଗରମ ଗରମ ଆଳୁଦମ ଦେଖନ୍ତୁ। ବେଶୀ ଲଙ୍କା ଦେଇନି, ଇଏ ମନା କଲେ ରାତିରେ ମାନେ ରାଗ ରାଗ ବେଶୀ କରନି, କାହିଁକିନା ରାତିରେ ରାଗ ଖାଇଲେ ଦେହ ଖରାପ ହେଇଯିବ। ବେଶୀ ମସଲା ବି ଦେଇନି, ଅଳ୍ପ ଟିକେ ମସଲା ଦେଇକି ହାଲକା ଟମାଟୋ ଦେଇକି ଖାଲି କରିଛି। ତ ଆଳୁ ଝୋଳ ରେଡ଼ି। ତା ସାଙ୍ଗରେ ପିହୁର ଏଠି ଦଲିଆ କରୁଛି। ତାକୁ ଗୋଟେ କ୍ଷୀର ଦେବିନି, ଖାଲି ଏମିତି ଟିକେ ଚିନି, ହାଲକା ଟିକେ ଲୁଣ ଦେଇକି ତାକୁ ଏମିତି କରିଦେଇକି ଖୁଏଇବି, କାହିଁକିନା ଡେଲି ଡେଲି ସେଇ ଚୁଡ଼ା ଛତୁଆ କେତେ ଖାଇବ, ସିଝା ଚୁଡ଼ା? କାହିଁକିନା ରୁଟି କ୍ଷୀର ତ ଏବେ ଖାଇବନି, ଡକ୍ଟର ମନା କରିଛନ୍ତି। ତ ସେଇପାଇଁ ମୁଁ ଏଠି ତାକୁ ଟିକେ ଦଲିଆ ଏମିତି ଘାଣ୍ଟି ଦେଇକି ଦେବି। ଆଉ ବାପାଙ୍କର ବାଇଗଣ ଭଜା କରିଦେଇଛି, ସରିଲା ବସ୍ ରୋଷେଇ। ଆଜିକା ରାତିର ରୋଷେଇ ଶେଷ। ତ ଆଳୁଗା ବି ହେଇଗଲାଣି, ତରକାରୀଟା ଖାଲି ଟିକେ ଫୁଟିଯାଉ ଭଲକି, ତାର ବନ୍ଦ କରିଦେବି। ଗରମ ଗରମ ଆଳୁ ତରକାରୀ ପୁରୀ ରେଡ଼ି ଆମର। ବର୍ଷା ପାଗକୁ ଆଜି ଗରମ ଗରମ ପୁରୀ ଆଳୁଦମ ସ୍ପେଶାଲ।